ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। ତ ଆମ ଗାଁର ଯେମିତିକି ଜଣେ ବ୍ୟକ୍ତି, ତାଙ୍କ ନାଁ ହେଉଛି ନବଘନ ସାହୁ। ତାଙ୍କର ଏଜ୍ ଯେମିତିକି ହେଉଛି 60+। ତ ସିଏ ଏବେ ଯେମିତିକି ଗୋଟେ ରୋଗରେ ଯେମିତିକି ପୀଡ଼ିତ ଅଛନ୍ତି। ତ ସେ ରୋଗଟା ଯେମିତିକି ହେଉଛି ଆମର ଯେମିତି ଲିଭର୍ ଜଣ୍ଡିସ୍ କୁ ତାଙ୍କର ଧରି ଦେଇଛି। ତ ପୁରା ସିରିୟସ୍ ମ୍ୟାଟର ପୁରା ଏଇଟା। ତ ସେ ଏବେ ମେଡିକାଲରେ, ଯେମିତି ଆମର ଭୁବନେଶ୍ୱର ବଡ଼ ମେଡିକାଲରେ ପଢିଥିଲେ, ଏମ୍ସରେ। ତ ଏମ୍ସରେ ପଢିଥିଲେ ମାନେ ବାହାଲିପାଟେ ପଢିଥିଲେ। ତାଙ୍କୁ ଏବେ ଭିତରକୁ ରେଫର କରାହେଇଛି, ମାନେ ଆଇସିୟୁକୁ ରେଫର କରାହେଇଛି। ତ ମୁଁ ଏଠି ଯେମିତି ଆଇସିୟୁରେ ଦେଖିବା ଫଟୋ ଦେଇଛି। ତ ତାଙ୍କର ଯେମିତି କିଛି ମେଡିକାଲର ରିପୋର୍ଟଟା ବି ଦେଇଛି। ତ ଏଠି ତାଙ୍କର ନମ୍ବର ମୁଁ ବି ମେନସନ କରିଦେଇଛି। ଏଇଟା ଫୋନ ପେ ନମ୍ବର, ଏଇଟା ତାଙ୍କର QR code. ତ ସେଇ ବ୍ୟକ୍ତିଙ୍କୁ ଯଦି ଆପଣମାନେ ଛୋଟିଆ ସାହାଯ୍ୟଟେ ବି କରିବେ ଆଜିକା ଦିନରେ, ତ ଆପଣଙ୍କର ସେଇ ଛୋଟିଆ ସାହାଯ୍ୟଟାରେ ଗୋଟେ ବ୍ୟକ୍ତିଙ୍କର ଜୀବନ ବଞ୍ଚିପାରେ। ତ ସେଇ ବ୍ୟକ୍ତିଙ୍କୁ, ସେ ବ୍ୟକ୍ତି ଯେମିତିକି ଏବେ ମେଡିକାଲରେ ଅଛନ୍ତି, ଆଇସିୟୁରେ ପଡ଼ିଛନ୍ତି, କାହିଁକିନା ସେ ଏବେ ଯେମିତି ମୂଲିଆ, ତ ତାଙ୍କ ପାଖରେ ଖାଇବାକୁ ଗଣ୍ଡେ ମାନେ ପଇସା ନାହିଁ। ତ ସେ ଟ୍ରିଟମେଣ୍ଟ କୁଆଡ଼ୁ କରିବେ? ତ ତାଙ୍କର ଯେମିତି ଏବେ ଅପରେସନ ହବ, ତ ସେଥିପାଇଁ ଯେମିତି 2-3 ଲକ୍ଷ ଟଙ୍କା ଖର୍ଚ୍ଚ ହବ। ତ ସେଇ ଅପରେସନଟା କରିବା ପାଇଁ ତାଙ୍କର ସେତିକି ଆମାଉଣ୍ଟ ନାହିଁ। ତ ଆପଣମାନେ ଯଦି ଛୋଟିଆ ସାହାଯ୍ୟ ଗୋଟେ କରିବେ, ଆପଣମାନଙ୍କ ସାହାଯ୍ୟ ଦ୍ୱାରା ସେ ବ୍ୟକ୍ତି ତ ଭଲ ହେଇପାରନ୍ତି। ତ ଏତିକି ମୁଁ କହିବାକୁ ଆସିଥିଲି। ତ ଆପଣମାନେ ଯଦି ସାହାଯ୍ୟ ବି କରିପାରୁନାହାନ୍ତି, ଏଇ ଭିଡ଼ିଓଟା ବହୁତ ମାତ୍ରାରେ ସେୟାର କରିବେ। ତ ଚାଲନ୍ତୁ, ମୁଁ ରହୁଛି। ଜୟ।